ହାଇ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ପ୍ଲେଟ୍ରେ ମୁଁ ବାଢ଼ିକି ନେଇ ଆସିଛି ୟାଙ୍କ ପାଇଁକା ଉପମା। ତ ତାଙ୍କ ଝିଆରୀ ତାଙ୍କ ପାଇଁ ଉପମା କରିଛି। ମୁଁ ତାଙ୍କୁ ଏପଟରେ ଟର୍ନ ମାରୁଥିଲି ଆଉ ମାନେ ଚିଡ଼ଉଥିଲି। ମୁଁ କହିଲି, ହଁ, ଆଜି ଝିଆରୀ କରିଛି, ନିଶ୍ଚୟ ଭଲ ଲାଗିବ। ଦେଖୁନାହାନ୍ତି କେମିତି କହୁଛନ୍ତି, ହଁ, ବଢ଼ିଆ ଲାଗୁଛି। ଆଉ କ'ଣ ଚେହେରାଟା ଭଲ ହେବା ଦରକାର। ମାନେ ଉପମାର ସେ କହୁଛନ୍ତି ଯେ ଲୁକ୍ରୁ ଯିବନି। ଲୁକ୍ ତ ଭଲ ଥିଲା। ସିଏ ତାଙ୍କର ଛାଁ ଛାଁ ଗପିଲେ, ମୁଁ ଚିଡ଼େଇଲି ତ ମୋତେ ଚିଡ଼େଇକିରି ଗପିବା ପାଇଁ। ଆଉ ଲୁକ୍ରୁ ଜାନି, ଟେଷ୍ଟ ବଢ଼ିଆ ହେଇଛି। ଆଜି ମ୍ୟାଡ଼ାମ୍ କରିଛନ୍ତି ଉପମା। ଆଜି ଅଫ୍ରେ ଥିଲେ, ମାନେ ଗୁରୁବାର, ମ୍ୟାଡ଼ାମଙ୍କର ଅଫ୍ ଗୁରୁବାର, ମାନେ ଆମ ବର୍ଷା ମହାରାଣୀ। ତ ଆଜିର ବ୍ରେକଫାଷ୍ଟ ତାଙ୍କ ହାତର ଉପମା, ବର୍ଷା ମହାରାଣୀଙ୍କ ହାତର ଉପମା। ତା ସାଥିରେ ରସଗୋଲା ଦେଇ ଆଣିଥିଲା ପୂର୍ବଦିନ ସନ୍ଧ୍ୟାରେ ରସଗୋଲା, ମାନେ ବୁଧବାର ସନ୍ଧ୍ୟାରେ ରସଗୋଲା ଆଉ ବୁନ୍ଦି ଆଣିଥିଲା। ତ ସେଇ ସବୁ ଖାଇ ଆଜିର ବ୍ରେକଫାଷ୍ଟ ହେଉଛି ଏଇଆ। ତ ସେପଟରେ କୁହୁ ମହାରାଣୀ ଖାଇସାରିଲେଣି, ମାନେ ତାଙ୍କର ବ୍ରଞ୍ଚ କରିସାରିଲେଣି, ମାନେ ବ୍ରେକଫାଷ୍ଟ, ମାନେ ତାଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସହିତ। ଭାତ ଆଉ ଆଜି ଗୋଟେ କ'ଣ କରିଥିଲି ସକାଳେ, ଡାଲି ହେଇଯାଇଥିଲା, ଆଳୁ ଭର୍ତ୍ତା। ମୁଁ ବର୍ଷା କହିଲି, ତୁ ଡାଲିରେ ଆଳୁ ପକେଇଦେ, ସେ ଖାଇଦେଇକି ଯିବ। ତାପରେ ଆମେ ଆଜି ଲେଟ୍ ରୋଷେଇ କରିବା। ମହାରାଣୀ ଯେହେତୁ ଅଛନ୍ତି, ବର୍ଷା ମହାରାଣୀ ଘରେ, ତ ସକାଳୁ ଆଜି ରୋଷେଇ ହେବନି। ତ ସିଏ ଭାତ, ଡାଲି, ଆଳୁ ଚକଟା ଖାଇଦେଇକିରି ଗଲା ବାଇ ବାଇ କରିକିରି କୁହୁ ମ୍ୟାଡ଼ାମ୍। ଆଉ ଟିଫିନରେ ମଧ୍ୟ ଆଜି ବର୍ଷା ଦିଦିଙ୍କ ହାତର ସେ ଉପମା ନେଇଛନ୍ତି। ସବୁବେଳେ ମା ବନାଏ, ମୁଁ ବହୁତ କମ୍ ଥର ବନାଏ। ଏବେ ବି ଟୋଟାଲି ଆଉ ବନେଇନି, ବହୁତ ଦିନ ହେଲାଣି କୁହୁ ପାଇଁକା ଟିଫିନ୍। ସବୁବେଳେ ଦେଇ ବନେଇ ଦିଏ। ମା ମାନେ ଆପଣମାନେ ଜାଣିଥିବେ, ମୋ ବଡ଼ ଭଉଣୀ ତ ସିଏ ବନେଇ ଦେଇଥିଲା, ସିଏ ବନାଏ ସବୁବେଳେ। ଆଜି ଯେହେତୁ ବର୍ଷା ମ୍ୟାଡ଼ାମଙ୍କର ଅଫ୍ ଅଛି, ତ ମ୍ୟାଡ଼ାମ୍ ଟିକେ କିଚେନକୁ ଗଲେ, ଉପମା ଫୁପମା ବନେଇଲେ ହାତରେ। ତ ରିଷି ମହାରାଜା ଏଠି ସକାଳେ ମାଣ୍ଡିଆ ଖାଉଛନ୍ତି। ଆପଣମାନଙ୍କ ସଜେସନରେ ମୁଁ ପୁଅକୁ ସକାଳେ ମାଣ୍ଡିଆ ଦେଲି, ସନ୍ଧ୍ୟାରେ ଛତୁଆ ଦେଉଛି। ତ ସକାଳେ ମାଣ୍ଡିଆ ଖାଇକିରି ତା ବାପା ସହିତ ଖେଳୁଛି ରିଷି। ଏବେ ବଲ୍ ଫଲ୍ କହିଲେ ମାନେ ଜାଣିଛି, ବଲ୍ ଜାଣିଛି, ପାପା ଜାଣିଛି, ଏଗୁଡ଼ା ସବୁ ପୁରା ହେଇଯାଇଛି। ପାପା କିଏ, ଠାକୁଆଇ କିଏ, ଗୁଦୁ କିଏ, ବାଡ଼ା ଗୁଦୁକୁ, ପାପାକୁ ବାଡ଼ା, ଏମିତି କହିଲେ ଏସବୁ ରେସ୍ପଣ୍ଡ କରୁଛି, ଏସବୁ କରୁଛି। ତ ଆଜି ପାପା ଭାରି ଜଲ୍ଦି ଗାଧେଇ ପଡ଼ିଛନ୍ତି ସକାଳୁ ସକାଳୁ, କାହିଁକି ହେଣି ଆଜି କହୁଛନ୍ତି, ହଁ, ଏଥରକ ମୁଁ ଉଠିବି, ଉଠିଲା ମାତ୍ରକେ ଗାଧେଇବି। ମୁଁ କହିଲି, ହଁ, ଢୋ ଗାଧାଅ ତମେ। ନା, ତୁ ଅସନା ପାଟି, ଲେଟ୍ରେ ଗାଧେଇବୁ। ମୁଁ କହିଲି, ହଁ, ତମେ ସୁତୁରା ପାଟି, ଗାଧାଅ। ତ ଏଠି ମୁଁ ମୋର ବ୍ରେକଫାଷ୍ଟ ମଧ୍ୟ ନେଇକି ଚାଲି ଆସିଲି। ତ ଏଠି ମୁଁ ମୋର ବ୍ରେକଫାଷ୍ଟରେ ଆଣିଲି ଉପମା, ଆଉ ଉପମା ଉପରେ ଟିକେ ଡାଲି ପକେଇଲି। ଡାଲି ହେଲା, ଖାଲି ଉପମା ଭଲ ଲାଗେ, ବଟ୍ ମୁଁ କହିଲି ଟିକେ ଡାଲି ଟିକେ ପକେଇକିରି ଖାଇଦେବା। ଆଉ ତ ଡାଲି ଆଉ ରସଗୋଲା ଥିଲା, ବଟ୍ ରସଗୋଲା ମୁଁ ଖାଇଲିନି। ତ ଜଳଖିଆ ଫଳଖିଆ ଖାଇସାରିକିରି ମ୍ୟାଡ଼ାମ୍ ଗାଧେଇ ଗଲେ, ସାମ୍ପୁ କଲେ। ଆଜି ଯେହେତୁ ଘରେ ଛୁଟିରେ ଅଛନ୍ତି, ତାଙ୍କର ସପ୍ତାହକୁ ସପ୍ତାହ ସେ ସାମ୍ପୁ କରିବେ। ଏଇଟା ତ ଆପଣମାନେ ସମସ୍ତେ କରୁଥିବେ, ଯେଉଁଦିନ ଅଫ୍ ବା ଛୁଟି ସେଦିନ ସାମ୍ପୁ ଫାମ୍ପୁ କରିବା, ଡ୍ରେସ୍ ଫ୍ରେସ୍ ସଫା କରିବା। ତ ମ୍ୟାମ୍, ଆମ ବର୍ଷା ମ୍ୟାମ୍ ତାଙ୍କର ଡ୍ରେସ୍ ଫ୍ରେସ୍ ସଫା କଲେ ଆଉ ୟୁନିଫର୍ମ, ଆଉ ତାଙ୍କର ୟୁନିଫର୍ମ ଦେଖିଥିବେ ଆପଣମାନେ, ବ୍ଲାକ୍ ରେଡ଼୍ ଗୋଟେ, ପୁରା ବ୍ଲାକ୍ ଗୋଟେ, ଏମିତି କରି ତାଙ୍କର ବ୍ଲେଜର୍ ଫ୍ଲେଜର୍ ସବୁ କିଛି। ତ ଆଜି ପୋଇ ସନ୍ତୁଳା ବନୁଛି ଅନେକ ଦିନ ପରେ। ଏ ମହାରାଣୀ ରୋଷେଇ କରିବେ ମାନେ ଗ୍ୟାସ୍ ସ୍ଲାବ୍, ମାନେ ଗ୍ୟାସ୍ ଉପରେ କ'ଣ ହେଇଛି ଦେଖନ୍ତୁ, ଚୁଲା ଉପରେ ସୁଜି ଫୁଜି ପକେଇ କିଛି ରୋଷେଇ ସକାଳୁ ହେଇନି, ବଟ୍ ସୁଜି, ଡାଲି, ଭାତ, ପେଜ ପୁରା ଢାଳି ଢୁଳି କ'ଣ କରିଛି। ମୁଁ ରାଗୁଥିଲି, ଚିଡ଼ୁଥିଲି, କିନ୍ତୁ ଏଇଆ କରିଛି, ଉପମା ବନେଇଲୁ ବୋଲି ଗ୍ୟାସ୍ ଉପରେ କ'ଣ ହେଇଛି। ତ ଏଇ ପୋଇ ପତ୍ର ମୋତେ ଜମା ଫୋପାଡ଼ିବାକୁ ଭଲ ଲାଗେନା। ଆଜି ଅନେକ ଦିନ ପରେ ପୋଇ ସନ୍ତୁଳା, ଯେମିତିକି କଖାରୁ, ବାଇଗଣ, ସାରୁ, ଅମୃତଭଣ୍ଡାଟି ଚେନାଏ ଆଉ ବାଇଗଣ, ଆଳୁ, ସାରୁ ଏସବୁ ଦେଇକିରି ସନ୍ତୁଳା ବନଉଛି। ପୋଇପତ୍ର ବିଲକୁଲ ଫୋପାଡ଼ିବାକୁ ମୋ ହାତ ଯାଏନି। ମୋର ଭାରି ଫେଭରେଟ୍ ହେଉଛି ପୋଇପତ୍ର, ମୁଁ ବିଲକୁଲ ଫୋପାଡ଼ିବିନି। ଆମ ଘରେ ସମସ୍ତେ ଜାଣିଛନ୍ତି ପୋଇ ମୋର ଭାରି ଫେଭରେଟ୍। ଆଉ ପୋଇପତ୍ର, ପୋଇ ଚୋବେଇବାକୁ ଭଲ ଲାଗେ ନା, କଅଁଳିଆ କଅଁଳିଆ ପୋଇ, ସେଇଟା ମୋତେ ଭାରି ଭଲ ଲାଗେ। ତ ମ୍ୟାଡ଼ାମ୍ ଯେହେତୁ ଛୁଟିରେ ଅଛନ୍ତି, ତାଙ୍କର ଭାରି କ'ଣ ଆଜି ବନେଇବାକୁ ଇଚ୍ଛା, କୁଲକୁଲ ହେଉଛନ୍ତି। ସେ କ'ଣ କରିଛନ୍ତି ନା, ଏଠି ଦହିର ସରବତ ଗୋଟେ ବନଉଛନ୍ତି। ମାନେ ଦହି ସରବତ ନୁହଁ, ମାନେ ଯେଉଁ ଚଟପଟା ଦହି ଗୋଟେ, ଘୋଳ ଦହି ଟାଇପ୍ସ ସେଇଟା। ସେ ଘରେ ଗୋଟେ ଦହି ପ୍ୟାକେଟ୍ ଗଲେ, ଖରାରେ ଛତାରେ ଯାଇକିରି ପୁଅକୁ ନେଇକିରି ହାଟରୁ ଗୋଟେ ଦହି ଆଣିଲେ, ଆଣିକି ସେଟାକୁ ବନଉଛନ୍ତି ଦହିର ମାନେ ଦହି ଟଙ୍କ ତୋରାଣୀ ଟାଇପ୍ସ ଗୋଟେ ବନଉଛନ୍ତି। ଏପଟରେ ମୁଁ ସବୁ ପରିବା ପତ୍ର ସନ୍ତୁଳିକିରି ମୁଁ ଏବେ କଭର୍ କରିଦେଲି। ପୋଇପତ୍ର ବି ସବୁତକ ଦେଇଦେଲି, ତାକୁ ସନ୍ତୁଳି ଦେଉଛି। ଖାଲି କିଛି ନାହିଁ, ଖାଲି ଛେଚା ମସଲା, ମାନେ ଟିକେ ରସୁଣ ଛେଚା ଦିଆହେବ, ପିଆଜ କଟା ଦିଆହେବ। ସବୁବେଳେ ମୁଁ ସେୟା କରୁଛି, ତଥାପି ବେଳେବେଳେ କହିଦେଉଛି। ମୋର ବହୁତ ସାରା ନୂଆ ସବସ୍କ୍ରାଇବର୍ ବି ଆସୁଛନ୍ତି, ସେଇମାନଙ୍କ ପାଇଁ ମୁଁ ମୋର ଟିପ୍ସ ଦେଇଦେଉଛି। ତ ମ୍ୟାଡ଼ାମ୍ ଏଠି ମୋତେ କହିଲେ, ସାନ ପିଇବ? ମୁଁ କହିଲି, ହଁ, ପିଇବି। ଆଉ ସେ ବଢ଼ିଆ ବନାଏ ଏଇଟା ଦହିର ମାନେ ଚଟପଟା ସରବତ। ତ ଚଟପଟା ଖାଇଲା ବେଲେ ସେ ମିଠା ଫିଠା ଏତେ ପସନ୍ଦ କରେନି, ତ ସେ ଏଇଟା ମସ୍ତ ବନାଏ। ତ ଦିନମାନ ସାରା ବଢ଼ିଆ ସବୁ ଚାଲିଥିଲା। ସନ୍ଧ୍ୟାବେଳକୁ ମହାରାଣୀ ପୁଣି ଆଜି କାଣ୍ଡ କଲେ, ସେଇଟା ଦେଖିବେ ଆପଣମାନେ। ସନ୍ଧ୍ୟାବେଳକୁ ସେ କ'ଣ କଲେ ଦେଖନ୍ତୁ, କ'ଣ କ'ଣ ସବୁ ଦହିରେ ଆଡ଼୍ କରିଦେଇଛି ଦେଖିଲେ ଆପଣମାନେ। ଅଦା ପକେଇଲା, କଞ୍ଚା ଲଙ୍କା ପକେଇଲା ଛେଚିକିରି।
ତ ଏଠି ଦହିରେ ପାଣି ମିଶାଇ ଦେଲା, ବିଟ୍ ଲୁଣ ପକେଇଲା, ଆଉ ସାଧା ନମକ ସେଇଟା ବି ପକେଇଲା। ସାଧା ଲୁଣଟା, ବିଟ୍ ଲୁଣଟା, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇପାରିବେ, ବିଟ୍ ଲୁଣ ଦେଇପାରିବେ। ତ ଆମେ ସାନ ବୋଉ ଝିଆରୀ ରୋଷେଇ କରିଥିଲୁ। ଏ ସାର୍ ମୋର ଶୋଇଥିଲେ। ଏ ସାର୍ ମୋର କ'ଣ କଲେ ନା, ମ୍ୟାଁ ହେଇକିରି ବୋବେଇ ବୋବେଇକିରି କାନ୍ଦି କାନ୍ଦିକିରି ଉଠିଲେ। ମୁଁ ତାଙ୍କୁ ଯାଇକିରି ନେଇ ଆସିଲି। ମୁଁ କହିଲି, ତମେ କାହିଁକି ଉଠିଲ? ତ ଆଜି ତାକୁ କଳା ଲଗେଇ ଦେଇଛି, ବର୍ଷା କଳା ପାଉଡ଼ର ଲଗେଇ ଦେଇଛି। ଆଉ ତାକୁ ମୁଁ ଗାଧିକି ଫିଡ଼୍ କରେଇଦେଲି। ତ ବର୍ଷା ତାକୁ ନେଇକିରି ବୁଲଉଥିଲା। ସେତେବେଳେ ମୋର ଗୋଟେ କିଛି କାମ ଥିଲା, ତ ତା ପାଖରେ ସେ ଶୋଇପଡ଼ିଲା। ତ ସେ ତାକୁ କଳା ଫଳା ଲଗେଇଦେଲା। ତ ମୁଁ ଆକୁ ଧରିକି ଆସିଗଲି ରୋଷେଇ ଘରକୁ। ଶୋଇଥାନ୍ତା, ଆହୁରି ଅଧିକା ସମୟ ଟିକେ ଶୋଇଥାନ୍ତା। କେଜାଣି ତାକୁ କ'ଣ ସବୁ କିଚେନରେ ଆମେ ଟିକେ ଗପସପ ହେଇଗଲୁ। ତ ଇଏ କ'ଣ କଲା ନା, ସାର୍ ଆମର ଉଠିଗଲେ। ଆଉ ଏବେ ଉଠିଲେ ଚାଲିବ ହଙ୍ଗାମା। ଏଇନେ ପୁରା 4ଟା 5ଟା ବେଳେ ଯାକେ ହଙ୍ଗାମା ଚାଲିବ ଚାଲିବ। ଟିକେ ଶୋଇକି ଉଠିଲା। ଆଉ ସବୁବେଳେ ଟିକେ ଦରକାର ଛୋଟ ଛୁଆଙ୍କୁ ଗେହ୍ଲା କରିବାର, ତାକୁ ଟିକେ ଗେହ୍ଲା କରିଦେଉଛି ଆଉ। ଆଉ ହଁ, ଏଥିରେ ଲେମ୍ବୁ ମଧ୍ୟ ଚିପୁଡ଼ିଲା ଫାଳେ। ଲେମ୍ବୁ ପାଣି, ଲୁଣ, ବିଟ୍ ଲୁଣ, ଲଙ୍କା, ଅଦାର ଛେଚା, ଅଦାଟାକୁ କୋରିକିରି ପକାଇଦେବେ ତ ବହୁତ ହି ବଢ଼ିଆ ଲାଗେ। ଇଏ ସବୁ ବର୍ଷ ଖରାଦିନରେ ଆମମାନଙ୍କ ପାଇଁ ଏଇ ଡ୍ରିଙ୍କଟା ବନାଏ। ଯେହେତୁ ଚଟପଟା ଲଭର୍ ମ୍ୟାଡ଼ାମ୍ ଆମର, ଚଟପଟା ଆଉ ଖଟା ଭାରି ଲଭର୍, ମିଠା ଫିଠା ସେ ଖାଆନ୍ତିନି।
ଏଇ ଶୋଇଲୁନୁ, ଉଠିଲୁ କ'ଣ ପାଇଁ? ଉଠିଲୁ କ'ଣ ପାଇଁ? କି ଡାକିଲା ଆ ରୋଷେଇ କରିବୁ, ସେଥିପାଇଁ ତୁ ଉଠିଲୁ? ତୁ ସେଥିପାଇଁ ଉଠିଲୁ? ତୁ ସେଥିପାଇଁ ଉଠିଲୁ?
ସବୁ କଞ୍ଚା ଲଙ୍କା ଦେଇଦେଇଛି। ମଞ୍ଜି ଲୋ ମା, ଟେଷ୍ଟି।
ଖରା ଦିନରେ ଟେଷ୍ଟି। ମା, ତୁ ରାଗ ଖାଇପାରିବୁନୁ।
ବୋଲ ଲଙ୍କା।
ମୋର ଆଉ ଦାଦାଙ୍କର ରହିଲା।
ତାକୁ ଦେଇ ପହଞ୍ଚ।
ହଁ।
ଦାରୁଣ।
ଦାରୁଣ ଲାଗୁছে। ସିଏ କହୁଛି ଏମାନେ କଣ କରୁଛନ୍ତି, ଦେଖୁନ, ସେ ଅନଉଛି ଏପଟ ସେପଟ ହେଇକି।
ଡେଇଁବୁଲୋ।
ରାଗ ରାଗ।
ଏମିତି ରାଗ, ଡେଇଁବୁଲୋ, ଡେଇଁବୁ ଲୋ, ଡେଇଁବୁଲୋ।
ନା, ସିଏ ମନା କରିଥିଲା।
ଏଇଠି ରହିଲା ଆମର ଭାତ, ଦହି ପିଆଜ ସାଲାଡ଼, ଆଳୁ ଭର୍ତ୍ତା। ଟିକେ ନାକୁରୁ ଗୋଟେ ଆଳୁ ଥିଲା, ଏଇଟା ମୁଁ ଖାଉଛି, କାହାକୁ ଦେଉନି ମୁଁ। ଡାଲି, ପୋଇ ସନ୍ତୁଳା, ଆଳୁ ସବୁ ତମେ ଖାଅ, ବାଛି କାହିଁ ରଖିଛ ମୋ ପାଇଁ? ମୁଁ ଆମ ଘରେ ଡାଇବେଟିସ୍ ଅଛି। ଏଠି ଆମେ ମିଶିକିରି ଖାଉଛୁ, ଦାଦା, ଝିଆରୀ, ସାନ ବୋଉ। ଏଇଟା ଆମ ଦହି କାକୁଡ଼ି, ତାର ଦହି ଟମାଟୋ। ସେ ସବୁ ଟମାଟୋ ସରଉଛି ଆମ ଘରର। ଯେତେବେଳେ ଟମାଟୋ ଆଉଛି ସବୁ ଖାଇଦେଉଛି। ସେଇ 10 ଟଙ୍କା ଜାଣିଲା ଯେମିତି, ଏବେ ସେ ଡେଲି ଡେଲି ଟମାଟୋ ବୋହି ଶୋଇକିରି ଖାଇଦେଉଛି।
वैसे तो कश्मीर में खूब बर्फ इन दिनों पड़ रही है, लेकिन गुलमर्ग पर्यटकों का विशेष पसंदीदा पर्यटक स्थल है। वहाँ पर भीड़ काफी देश के विदेशी पर्यटक भी यहाँ पर आए हुए थे।
ଦାଦା, କିଛି କହିବ? ହୁଁ?
अचानक से तूफान आया।
ଆଳୁ ଭର୍ତ୍ତା ନେବ?
तूफान इतना तेज था कि कुछ ही पलों में
ତ ଏଇଠି ଆଜି ମା ଆଉ ଦେଇ ଯାଇଥିଲେ। ମାଆର ଆଉ ଗୋଟେ ଆଖିର ଅପରେସନ୍ ହେଇଗଲା। ଗୋଟେ ଆଖି ଅପରେସନ୍ ହେବାର ମାସକ ପରେ ଆଜି ଆଉ ଗୋଟେ ଆଖି ଅପରେସନ୍ ହେଇଗଲା। ମାଆର ବାଁ ପଟ ଆଖିଟା ଅପରେସନ୍ ହେଇଥିଲା, ଆଉ ଆଜି ଡାହାଣ ପଟ ଆଖି ଅପରେସନ୍ ହେଇଗଲା। ତ ଏମାନେ ଯାଇଥିଲେ, ଆସୁ ଆସୁ ଲେଟ୍ ହେଇଗଲା। 3:30ରେ ଆସିକି ପହଞ୍ଚିଲେ। ପୁରା ଭୋକରେ ଦେଇର ଆଉ ଆଈର, ଆଈ ଡାକୁ ଆଉ ମା ବି ଡାକୁ, ତ ଆସିକି ଭୋକରେ ଖାଇଲେ ସେମାନେ ଭାତ, ଡାଲି, ସନ୍ତୁଳା। ତ ରିଷିକି ମୁଁ ଏଠି ଲଞ୍ଚ କରି ସାରିଲା ପରେ ପରେ ଗୋଟେ ବାନାନା ଖୁଆଇ ଦେଉଛି, କାହିଁକିନା ସେ ଶୋଉନଥିଲା। ମୁଁ କହିଲି ଆଉ ଯଦି ଲେଟ୍ରେ ଶୋଇବ ତାହେଲେ ସନ୍ଧ୍ୟା ହେଇଯିବ ଉଠୁ ଉଠୁ।
ଦୌଡ଼ି ଯାଉଛୁ କାହିଁକି?
ତ ତାକୁ ବାନାନାଟା ଏବେ ଦେଇଦେବି। ତ ତାକୁ ମୁଁ ଏଠି ବାନାନା ଖୁଆଇ ଦେଉଛି।
କେହି ଦଉନାହାନ୍ତି। ଓ ଲୋ ଲୋ ଲୋ। ଆଲ ଆଲ।
ତ ଏମାନେ ଦେଇ ଆଉ ମା କେତେବେଳୁ ଯାଇଥିଲେ ହସ୍ପିଟାଲ। ବହୁତ ଲେଟ୍ରେ ସେମାନଙ୍କର ଲାଇନ୍ ଲାଗିଲା, ମାନେ ବହୁତ ପେସେଣ୍ଟ ଥିଲେ, ଅପରେସନ୍ ପାଇଁ ଲାଇନ୍ ଲାଗିଥାଏ, କାହିଁକିନା ସେଇଟା ଭିଜନ୍ କେୟାର ଶହୀଦ ନଗରରେ ବହୁତ ସାରା କେବଳ ସେଠି ଆଖିର ଟ୍ରିଟମେଣ୍ଟ ହିଁ ହୁଏ, କେବଳ I special ମାନେ ହସ୍ପିଟାଲଟା। ତ ସେଠି ଖାଲି ଆଖିର ପ୍ରୋବ୍ଲେମ୍ ସବୁ ସଲ୍ୟୁସନ୍ ହୁଏ। ତ କ'ଣ ହେଲା ନା, ବହୁତ ଲେଟ୍ରେ ଗଲେ ସେମାନେ, ପାଖାପାଖି 10:30 11ଟାରୁ, ଆସୁ ଆସୁ 3:30। ତ ମାନେ ପୁରା ସବୁ ଟାୟାର୍ଡ଼ ହେଇଛନ୍ତି ସମସ୍ତେ। ଗଡ଼ିଲେ, ହାଲକା ଫୁଲକା ସବୁ ଗଡ଼ିଲେ, ପୁଣି ସନ୍ଧ୍ୟାବେଳକୁ ଆଖି ଖୋଲିବାକୁ ଯିବେ। ତ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି, ରିସିର ସମର କଲେକ୍ସନ୍ ଆସିଯାଇଛି, ମାନେ ସମରର ସପିଂ ହେଇଯାଇଛି କିଛିଟା କିଛି। ସମର ସପିଂ ମଧ୍ୟ ଆମେ ତା ପାଇଁ କରିଦେଉଛୁ, ମାନେ ଯେଉଁଟାକି ହାତ କଟା। ରିଷିକୁ ନା ବହୁତ ଗରମ, ସବୁ ଛୁଆକୁ ସାୟଦ ମାନେ ସବୁ ଗରମ ହେଇଥାଏ, ଶୀତ ହୁଏ ନା ଏବେ ଛୁଆମାନଙ୍କୁ। ତ ତାକୁ ଭାରି ଗରମ ହେଉଛି, ବିଲକୁଲ ବି ଶୀତ ଦିନ ସାରା ସେ ଘୋଡ଼େଇ ହେଇନି, ଘୋଡ଼େଇ ଦେଲା ମାନେ ଫୋପାଡ଼ି ଦେବ। ଆଉ ଗରମ ତ ଷ୍ଟାର୍ଟ ବି ହେଇଗଲାଣି, କିନ୍ତୁ ଯେତେଟା ଗରମ ହେଇନି, କିନ୍ତୁ ରିଷି ଦେହରେ ପୁରା ଝାଳ ବାହାରି ପଡ଼ୁଛି, ଚୁଟି ଫୁଟି ଭିତରୁ ପୁରା ପାଣି ବାହାରି ପଡ଼ୁଛି। ତ ତାକୁ ଆଉ ଫୁଲ୍ ଫାଲ୍ ପିନ୍ଧେଇ ହେବନି। ତ ତା ପାଇଁ ପତଲା ପତଲା ଆମର ସମର ୱେର୍ କଲେକ୍ସନ୍ ଆଣିଦେଇଛୁ ଫାଷ୍ଟ କ୍ରାଇରୁ। ମୁଁ ତା'ର ମ୍ୟାକ୍ସିମମ୍ ଡ୍ରେସେସ୍ ପୁଅ ପାଇଁକା ମୁଁ ଫାଷ୍ଟ କ୍ରାଇରୁ ସପିଂ କରୁଛି। ତ ଏଇଠି ତା ପାଇଁ ଦେଇ ଆଣିଛି ଏଇଥରକ ସବୁ, ମାନେ ମୁଁ ସବୁ ୱିଶ୍ ଲିଷ୍ଟ କରି ରଖିଥିଲି, ମୁଁ ରଖିବା ପୂର୍ବରୁ ଦେଇ ଏଠି ନେଇ ଆସିଛି। ବର୍ଷା ଆଜି ଥିଲା, ମୁଁ କହିଲି ତୁ ଟିକେ ଖୋଲାଖୋଲି କରିଦେ, ଆମେ ସମସ୍ତଙ୍କ ସହିତ ସେୟାର କରିଦେବା, ତାକି ସମସ୍ତେଙ୍କୁ ବି ହେଲ୍ପ ହେବ। ଦେଇ ଏଇଟା ଗୋଟେ ତାର ଆଣିଛି, ମାନେ ଏମିତି ଟି ସାର୍ଟ ଆଉ ପ୍ୟାଣ୍ଟର ସର୍ଟସଟା ସେଟ୍ଟା, ସେଇଟା ସେଟ୍ସଟା ଥିଲା, ଆଉ ସେଇ ତିନିଟା ଯାକ କମ୍ବୋରେ ଥିଲା। ଫାଷ୍ଟ କ୍ରାଇରେ ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟର, ମୋତେ ଏଇ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗିଲା। ସାର୍ଟରେ ଡାଇନୋସର ଏଇଟା ହେଇଛନ୍ତି, ଆଉ ପ୍ୟାଣ୍ଟ ଯେଉଁ ଲେମନି କଲର୍ଟା ମୋତେ ବହୁତ ଭଲ ଲାଗିଲା। ହାଇଲାଇଟ୍ କଲର୍ ଗୁଡ଼ା ମୋତେ ବେଶୀ ଭଲ ଲାଗେ। ତ ମୁଁ କହିଲି ଖୋଲିଦେ, ତାକି ଆମର ସବସ୍କ୍ରାଇବରମାନଙ୍କୁ ବି ହେଲ୍ପ ହେଇଯିବ, ଯଦି ସେମାନେ ସପିଂ କରିବାକୁ ଚାହୁଁଥିବେ। ତ ଆଉ ତ ଏଠି ମୋ ପୁଅକୁ ବାନାନା ମଧ୍ୟ ଖୁଆଇ ଦେଉଛି। ସରିନି, ବୁଲି ବୁଲିକିରି ଖାଉଛି, ଘଣ୍ଟେ ଖାଇବ ଟିକେ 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 ଟିକେ। ଆଉ ତାର ଟିକେ ବାନାନା ଫେଭରେଟ୍। କେଜାଣି ସବୁବେଳେ ଖାଇଲେ ବୋର୍ ହେଇପାରେ, ବେଳେବେଳେ ଆମେ ଦେଉଛୁ ତାକୁ ବାନାନା। ଏବେ ଶୀତ ଦିନ ତ ତାର ସବୁଯାକ ଫଳ ବନ୍ଦ ହେଇଥିଲା, ଖରା ଦିନରେ ଷ୍ଟାର୍ଟ ହେବାରୁ ତାକୁ ଟିକେ ଟିକେ କଦଳୀଟା ଦେଉଛୁ। ଆଉ ସେ 2 ଦିନ 3 ଦିନ ଥରେ, ସେମିତି ନୁହେଁ ଯେ ରେଗୁଲାର ଦେଉନୁ। ତ ଆଜି ଦେଇଦେଲି, ସେ ଚେଇଁଥିଲା ବୋଲିକା ତାକୁ ଦେଇଦେଲି। ତ ତାପରେ କ'ଣ ହେଲା ନା, ତାପରେ ଆମେ ଟିକେ ଅଧେ ଗଡ଼ିଛୁ, କୁହୁ ସ୍କୁଲରୁ ଆସି ପହଞ୍ଚିଗଲା। ବର୍ଷା ତାର ଘୋଡ଼ା ବେଶକେ ପୁରା 2 ଘଣ୍ଟା ଶୋଇପଡ଼ିଲା। ଆଉ ଏପଟରେ କୁହୁ ସ୍କୁଲ ଆସିଗଲା, ମୁଁ ତାକୁ ଖାଇବାକୁ ଦେଲି, ରିଷିକୁ ଧରି ଶୋଇଥିଲି। ଦେଖନ୍ତୁ, ଏଠି ଭାଇ ଭଉଣୀ ତିନି ଜଣ ଯାକ ମାଡ଼ ଗୋଳି ଫାଇଟିଂ ଲାଗିଲେ ତାକୁ ଧରିବା ପାଇଁ ସବୁବେଳେ। ବର୍ଷା କୁହୁ ତ ମାନେ କଳିକଜିଆ ହେଉଛନ୍ତି ଆରମ୍ଭରୁ। ଯେବେଠୁ ରିଷି ଜନ୍ମ ହେଲାଣି, ଘରକୁ ଆସିଲାଣି, ସେବେଠାରୁ ଏ ବର୍ଷା କୁହୁଙ୍କର ପ୍ରାୟତଃ ଝଗଡ଼ା ଆଉ ମାଡ଼ଗୋଳ ହେଉଛନ୍ତି। ମୁଁ ଧରିବି, ସେ କହୁଛି ମୁଁ ଧରିବି, ସିଏ ଧରୁଛି, ଇଏ ଛଡ଼େଇ ଆଣୁଛି, ଇଏ ଧରିଲେ ସିଏ ଛଡ଼େଇ ନେଇଯାଉଛି। ମୁଁ ବେଳେବେଳେ ଆସି ଚିଲ୍ଲାଏ ଯେ ତୁମେମାନେ ଛଡ଼େଇ ଛାଡ଼େଇକି ନେବ, ତାର କେଉଁଠି ଖଣ୍ଡିଆ ଖାବରା ହେବ, ତାର କେଉଁଠି ବାଡ଼େଇ ବୁଡ଼େଇବ, ବଦମାସ ଗୁଡ଼ା। ବେଳେବେଳେ ମାନେ କଜିଆ ଲାଗିଯାଉଛି ଘରେ, ମାନେ ପୁରା ଧୁମସାରା କଜିଆ ଲାଗିଯାଉଛି। ଏମିତି ହେଇକିରି ଖେଳ ଚାଲିଲା ସନ୍ଧ୍ୟାବେଳଟା ପୁରା। କୁହୁ ସ୍କୁଲରୁ ଆସିଲା ପରେ ପରେ ରିଷି କ'ଣ କରୁଛି ନା, ସେଇ ମିରର ପାଖକୁ ଯାଉଛି, ଚଢ଼ୁଛି, ପୁଣି କହୁଛି ନାଇଁ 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 ନାଇଁ, ପୁଣି ଓହ୍ଲଉଛି, କୁହୁ ଉପରକୁ ଚଢ଼ିକି ଆସୁଛି, ପୁଣି କହୁଛି ମୁଁ ସେଠିକି ଯିବି। ଏମିତି ହେଇକିରି ଫାଇଟିଂ ମାଡ଼ଗୋଳ ଲାଗିଲା ତିନି ଜଣଙ୍କର। ହାତ ବଢ଼ଉଛି, ଏପଟକୁ ଆସିବ, ପୁଣି କହୁଛି ସେପଟକୁ ଯିବ। ତ ସବୁ ଏଇଠି ଏକାଠି ହେଇଗଲେ, ମିଶିଗଲେ, ଚାଲିଲା ରୋଳା। କେତେ ସମୟ କେତେ ସମୟ ରୋଳା ଚାଲିଲା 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 7ଟା ପାଖାପାଖି ଯାଏଁ। ତାପରେ ଯାଇକିରି କୁହୁ ଉଠିଲା ପାଠ ପଢ଼ିବା ପାଇଁକା। ତାପରେ ଦେଖନ୍ତୁ ପୁରା ବ୍ଲଗ୍। ତ ସାଙ୍ଗମାନେ, ବ୍ଲଗ୍ଟା ହେଉଛି ମୋର 15-20 ମିନିଟ୍ର, ଆଉ ବ୍ଲଗ୍ ହେଉଛି ଏଣ୍ଟରଟେନମେଣ୍ଟ, ଫ୍ୟାମିଲି ଟାଇମ୍, ଆଉ ସବୁକିଛି ମାନେ ଏନ୍ଜୟ କରିବାର, ରୋଷେଇ, ରେସିପିସ୍, ସବୁ କିଛି, ହାପି ଫ୍ୟାମିଲି ଟାଇମ୍ ସ୍ପେଣ୍ଡିଂ, ଏମିତି ବହୁତ କିଛି ମୁଁ ସେୟାର କରୁଛି। ତ 15-20 ମିନିଟ୍ରେ ଟୋଟାଲି କିଛି ବି ଜଜ୍ କରନ୍ତୁନି, ଆଉ କମେଣ୍ଟ କରନ୍ତୁ, କିନ୍ତୁ ଆଉ ମାନେ ପୁରା ବହୁତ କିଛି ଭାବିକିରି କମେଣ୍ଟ କରନ୍ତୁନି। 15-20 ମିନିଟ୍ରେ ସବୁ କିଛି ହେଇଯାଇନଥାଏ, ଦିନମାନ ସାରା ବହୁତ କିଛି ଥାଏ। ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଆଗକୁ ଦେଖିଲେ ଜାଣିବେ। ଆଉ ରିଷି ଦେଖନ୍ତୁ ତାର ହରକତ। ଆମେ ସମସ୍ତେ ପୁରା ଧୁମ୍ ମଜାମସ୍ତି କରୁଥିଲୁ, ମାନେ ପୁରା ଏକ୍ସଟ୍ରିମ୍ ଲେଭେଲରେ ହୋ ହାଲ୍ଲା ଚାଲିଥିଲା। ବାସ୍, ମୁଁ ତାକୁ ମ୍ୟୁଟ୍ କରିଦେଇଛି, ନହେଲେ ହୋ ହା ସବୁ ହେଉଥିଲେ। ଦେଇ ଆଉ ମା ପୁଣି ଥରେ ବାହାରିଛନ୍ତି, ଯିବେ ହସ୍ପିଟାଲ, କାହିଁକିନା ମାଆର ଆଖିରୁ ପଟି ଖୋଲା ହେବ, ତାପରେ ଚଷମା ଦିଆହେବ। ପ୍ରଥମେ ବାଁ ଆଖିଟା ଅପରେସନ୍ ହେଇଥିଲା ମାଆର, ଆଉ ଆଜି ମାନେ ଗୁରୁବାର ଡାହାଣ ଆଖିଟା ଅପରେସନ୍ ହେଇଗଲା ଦୁଇଟା। କି ପିଲାରେ ତୁ! ସେଦିନ ଶାଢ଼ୀ ପାଇଁ ଏତେ ପାଲା ହେଲା, ତୁ ଆଜି ପୁଣି ମୋ ଶାଢ଼ୀରେ ହାତ ମାରିଲୁ। କି ସାହସରେ, ତୋତେ ମାନିବାକୁ ପଡ଼ିବ। ପୁଣି ମୋ ଶାଢ଼ୀ ପିନ୍ଧିଲୁ, ଶାଢ଼ୀ ପୁଣି ତାକୁ ଧୋଇବୁନୁ, ପକେଇଦେବୁ। ମୁଁ କ'ଣ କରିବି ରେ ତୋର? ତୁ ଠିକ୍ ପିଲା ହେଇଥିଲେ ଶାଢ଼ୀ ପିନ୍ଧିଥାନ୍ତୁ ପୁଣି ଆଉ ଥରେ। ତୁ ପୁରା ଭୁଲ ପିଲା। ଆଉ ଆଜି ପୁଣି ଥରେ ମୋ ଶାଢ଼ୀରେ ହାତ ମାରିଲା। ଆଉ ଆଜି ଗୋଟେ ପୁଣି ଝକାସ ଶାଢ଼ୀରେ ହାତ ମାରିଦେଇଛି। ଧନ୍ୟରେ ତୁ, ପୁଣି ସେ ସତ ସାହସ କଲୁ, ଶାଢ଼ୀ ପିନ୍ଧିବାର ସାହସ। ସେଦିନ ପୁରା ଶାଢ଼ୀ ପାଇଁ ହାଇ ଡ୍ରାମା ଚାଲିଲା, ଚାଲିଲା, ଚାଲିଲା। ତୁ ଆଜି ପୁଣି ସେ ଡ୍ରାମା ହାରା ସବୁ ଭୁଲିଗଲୁ। ତୁ ଆଜି ପୁଣି ତୁ ଶାଢ଼ୀ ପିନ୍ଧିଲୁ। ସାହସକୁ ପୁରା ମାନିବାକୁ ପଡ଼ିବ ରେ। ଧନ୍ୟ ହୋ, ଧନ୍ୟ ହୋ। ପୁଣି ଶାଢ଼ୀ ପିନ୍ଧିଦେବୁ, ପକେଇଦେବୁ, ଧୋଇବୁନୁ।
ପିଲାକୁ ଦେଖ, ଏଇ 2 ସପ୍ତାହ ତଳେ ଶାଢ଼ୀ ପାଇଁକା ପୁରା ହାଇ ଡ୍ରାମା ହେଇଯାଇଥିଲା। ଆଉ କେତେ ମାନେ ମୁଁ ରାଗିଥିଲି, କେତେ ଗାଳି କରିଥିଲି, କାହିଁ ତୁ ମୋ ଶାଢ଼ୀରେ ହାତ ମାରିଲୁ, କାହିଁ ମୋ ଶାଢ଼ୀ ପିନ୍ଧିଲୁ? କିନ୍ତୁ ପିଲା ଯାହାକୁ ସେଇଆ ମୋ ଶାଢ଼ୀ ପିନ୍ଧିକିରି ଫଟୋ ପୋଜ୍ ନେବାରେ ବ୍ୟସ୍ତ, ତାର କିଛି ଶୁଣିବାର ନାହିଁ। ତାକୁ କେଜାଣି କେଉଁଠୁ ବି ମିଳିଯାଉଛି ମ୍ୟାଚିଂ ସବୁ, ସେ କରିଦେଲା ମ୍ୟାଚିଂ ଇୟରିଂ, ନେକଲେସ୍। ବ୍ଲାଉଜ୍ ପଛେ ନ ହେଉଥାଉ, ପଛପଟେ ସେଫ୍ଟି ପିନ୍ ମାରି ତାକୁ ମୁଁ ପିନ୍ଧିବି। ମାନେ ଏଇ ଶାଢ଼ୀଟାରେ ଆଜି ହାତ ମାରିବି। ଏଇଟା ପୁଣି ମୋର କଷ୍ଟଲି ଶାଢ଼ୀଟା। ଏଇ ଶାଢ଼ୀଟା ହିଁ ଆଜି ପିନ୍ଧିବାକୁ ମହାରାଣୀ ବାହାର କରି ପକେଇଲା। ମୁଁ ଏପଟରେ ରାଗୁଛି, ଗାଳି କରୁଛି, ତାର କିଛି ଶୁଣିବାର ନାହିଁ। ସେ ଫଟୋ ଉଠେଇବାରେ ବ୍ୟସ୍ତ, କୁହୁକୁ ଧରିକିରି ମୋର ଏମିତି ଫଟୋ ଉଠା, ମୋର ସେମିତି ଫଟୋ ଉଠା, ଗଜରା ଫଜରା ଲଗେଇକିରି, ମାନେ ନୂଆ ଫୋନ୍ରେ ପୁଣି ସେଲ୍ଫି ଉଡ଼େଇବି। ନୂଆ ଫୋନ୍ରେ ଖାଲି ସେଲ୍ଫି ନେଇ ଚାଲିଲା, ନେଇ ଚାଲିଲା, ନେଇ ଚାଲିଲା। ମୁଁ ଅନେଇଛି, ମୁଁ ସବୁ କହୁଛି, ବଟ୍ ସିଏ କିଛି ଶୁଣିବାର ନାହିଁ। ନେଲ୍ ପଲିସ୍ ମ୍ୟାଚିଂ ଲଗେଇଥିଲା ବୋଲିକା କ'ଣ କଲା ନା, ସେଇ କଲର୍ ଶାଢ଼ୀ ହିଁ ବାହାର କଲା। ଆଉ ଏଇ ଶାଢ଼ୀଟା ମୋର ଗୋଟେ ପିଓର ଜର୍ଜେଟ୍ର ଗୋଟେ, ମାନେ ବହୁତ ଭଲ ଶାଢ଼ୀରେ, ବହୁତ ମାନେ କମ୍ ପିନ୍ଧିଛି ମୁଁ ଦୁଇ ଚାରି ଥର। ଦେଖନ୍ତୁ, ବ୍ଲାଉଜ୍ ହାତ ପୁରା ଗଳି ପଡ଼ୁଛି, କିନ୍ତୁ ମ୍ୟାଡ଼ାମ୍ ମାନେ ଶାଢ଼ୀ ପିନ୍ଧିବି, ଫଟୋ ନେବି, ସେଲ୍ଫି ନେବି, ଆଉ ସନ୍ଧ୍ୟାବେଳଟା ଏଇଆ ଧୁମ୍ ମଚେଇବି। ଆଉ ମୁଁ କହିଲା ସନ୍ଧ୍ୟାବେଳକୁ କାଣ୍ଡ କରିକି ବସିଲା। ମୁଁ ଗାଳି କରୁଛି, ଶୁଣିବାର ନାହିଁ। ତାର ଶାଢ଼ୀ, ଆଉ ଗୋଟେ ଶାଢ଼ୀ ବି ଗୋଟେ କ'ଣ ଗୋଟେ ବାହାର କରିଥିଲା, ତାକୁ ପୁଣି ତାକୁ ଥୋଇଛି, ଖେଳେଇ ଖେଳେଇକି ସବୁ ଫୋପାଡ଼ି ଦେଇକି ଆସିଛି। ମୁଁ ଚିଲେଇଲି, ମୁଁ କହିଲି, ଯେଉଁଠୁ ଯାହା ବାହାର କରୁଛୁ ସବୁ ସେଇ ଜାଗାରେ ହିଁ ରଖିବୁ, ଏପଟ ସେପଟ ହେବ ନାହିଁ କହିକିରି ଆସିଲି। ଆସିଲି, ଦେଖିଲା ବେଳକୁ ବସିକି ଏ ଭଙ୍ଗୀରେ ସେ ଭଙ୍ଗୀରେ ଫଟୋ ନେଉଛି ନେଉଛି। ମୁଁ କହିଲି, ସେଦିନ ଏତେ ପାଲା ହେଇଲାଟି, ତୁ ଆଜି ପୁଣି ସେଇଆ କଲୁ? ତ ଏମିତି କରିକିରି ମହାରାଣୀଙ୍କର ଫଟୋ ଉଠା ସରୁନି। ସେପଟରେ ମୁଁ ଚା କରିବି ବୋଲି ବ୍ୟସ୍ତ ପୁଅକୁ ଧରିକିରି। ସିଏ କିନ୍ତୁ ତାଙ୍କର ମୁଁ ଯେତେବେଳେ ଯୁଆଡ଼େ ଗଲାବେଳକୁ ସେ ଶାଢ଼ୀ ପିନ୍ଧି ୱାସିଂ ମେସିନ୍ ଉପରେ ଏମିତି ଭଙ୍ଗୀ କରୁଛି, ସେମିତି ଭଙ୍ଗୀ କରୁଛି। ପୁଣି ଏପଟରେ ଆସିକି ପୁଅର ପଢ଼ା ଟେବୁଲ୍ ପାଖକୁ ଆସିକିରି ମୋର ଏମିତି ଉଠା, ସେମିତି ଉଠା ଚଲେଇଛି। ତାର ଡ୍ରାମା, ହାଇ ଡ୍ରାମା ୟୁଟ୍ୟୁବରେ ଆର ସପ୍ତାହରେ ହେଇଥିଲା, କିନ୍ତୁ ମହାରାଣୀଙ୍କର ମନ କେଉଁଠି ଶାନ୍ତି ହେଇନି। ଆଜି ପୁଣି ଶାଢ଼ୀ ବାହାର କଲେ, ସଜବାଜ ହେଲେ, ନେକଲେସ୍ କେଉଁଠୁ ପାଇଲା କେଜାଣି, ମ୍ୟାଚିଂ ନେକଲେସ୍, ଇୟରିଂ ସବୁତକ ମୋର ଲଗେଇକିରି ଗୋଟେ ଡ୍ରାମା ଚଲେଇଛି। ମୁଁ ନୂଆ ଫୋନ୍ରେ ଫଟୋ ନେବି, ନୂଆ ଫୋନ୍ରେ ଫଟୋ ନିଆହେବ, ଫଟୋ ନିଆହେବ। ଚାଲିଛି ପାଲା। ଆଉ ତ କ'ଣ ଆଉ କହିବି ସାଙ୍ଗମାନେ? ଏପଟରେ ପୁଅ ମୋତେ ବ୍ୟସ୍ତ କରୁଛି, ସେପଟରେ ମୁଁ ଚା ପିଇବି, କିନ୍ତୁ ମହାରାଣୀଙ୍କର କିଛି ଚିନ୍ତା ତକ ନାହିଁ। ମୁଁ ଫଟୋ ଉଠେଇବି।